ସାଧାରଣ ଜନତା ଏବଂ ଯାତ୍ରୀମାନଙ୍କୁ ଜଣାଇବା ପାଇଁ ଏହା କରାଯାଉଛି ଯେ ଭାରତର ମାନ୍ୟବର ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସି 4 ଅଗଷ୍ଟ 2026 ଏବଂ 5 ଅଗଷ୍ଟ 2026ରେ ବ୍ରହ୍ମପୁର ଏବଂ ତପ୍ତପାଣି ଗସ୍ତ କରିବେ। ବ୍ରହ୍ମପୁର ସହର ଏବଂ ଏହାର ଆଖପାଖରେ ମହାମାନ୍ୟ ବ୍ୟକ୍ତିଙ୍କ ସୁରକ୍ଷା ସହିତ ଉତ୍ତମ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଯାନବାହନର ସୁଗମ ଚଳାଚଳ ସୁନିଶ୍ଚିତ କରିବା ପାଇଁ ନିମ୍ନଲିଖିତ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। କୌଣସି ଭାରୀ ଯାନବାହନକୁ ସକାଳ 10ଟାରୁ ପ୍ରାୟ 11 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ଅନ୍ଧପସରା ଛକକୁ ଫାଷ୍ଟ ଗେଟ୍ ଆଡ଼କୁ ଏବଂ ବିପରୀତ ଦିଗରେ ଚଳାଚଳ କରିବାକୁ ଅନୁମତି ଦିଆଯିବ ନାହିଁ। ସମସ୍ତ ସ୍କୁଲ ବସ୍କୁ ଲାଞ୍ଜିପାଲି ବାଇପାସ୍ ଦେଇ ବ୍ରହ୍ମପୁର ସହରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। କୌଣସି ହାଲୁକା ଯାନ ଯଥା କାର, ଅଟୋ ରିକ୍ସାକୁ ସକାଳ 10 ଘଟିକା 30 ମିନିଟରୁ ପ୍ରାୟ 11 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ଅଧପସରା ଛକରୁ ଫାଷ୍ଟ ଗେଟ୍ ଆଡ଼କୁ ଏବଂ ଏହାର ବିପରୀତ ଦିଗରେ ଚଳାଚଳ କରିପାରିବେ ନାହିଁ। ଏହି ଗାଡ଼ିଗୁଡ଼ିକ ଲାଞ୍ଜିପାଲି ବାଇପାସ୍ ଦେଇ ବ୍ରହ୍ମପୁର ସହରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। କୌଣସି ଦୁଇ ଚକିଆ ଯାନଗୁଡ଼ିକୁ ସକାଳ 10 ଘଟିକା 45 ମିନିଟରୁ ଅଧପସରା ଛକକୁ ହରିଡ଼ାଖଣ୍ଡି ଛକ ଆଡ଼କୁ ଏବଂ ଏହାର ବିପରୀତ ଦିଗରୁ ଯିବାକୁ ଅନୁମତି ଦିଆଯିବ ନାହିଁ। କୌଣସି ଭାରୀ ଯାନବାହନକୁ ଅପରାହ୍ନ 3 ଘଟିକାରୁ ପ୍ରାୟ 5 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଫାଷ୍ଟ ଗେଟ୍ରୁ ହଳଦିଆ ପଦର ଅଭିମୁଖେ ଚଳାଚଳ କରିପାରିବ ନାହିଁ। ସମସ୍ତ ସ୍କୁଲ ବସ୍ କର୍ପୋରେସନ ଛକ ଦେଇ ବ୍ରହ୍ମପୁର ସହରରେ ପ୍ରବେଶ କରିପାରିବେ। କୌଣସି ହାଲକା ଯାନ ଯଥା କାର, ଅଟୋ ରିକ୍ସାକୁ ଅପରାହ୍ନ 3 ଘଟିକାରୁ ପ୍ରାୟ 5 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଫାଷ୍ଟ ଗେଟ୍ରୁ ଅନ୍ଧପସରା ଆଡ଼କୁ ଏବଂ ଏହାର ବିପରୀତ ଦିଗରେ ଚଳାଚଳ କରିପାରିବେ ନାହିଁ। କୌଣସି ଦୁଇ ଚକିଆ ଯାନଗୁଡ଼ିକୁ ସନ୍ଧ୍ୟା 4 ଘଟିକାରୁ ହରିଡ଼ାଖଣ୍ଡି ଛକରୁ ହଳଦିଆ ପଦର ଆଡ଼କୁ ଏବଂ ଏହାର ବିପରୀତ ଦିଗରୁ ଯିବାକୁ ଅନୁମତି ଦିଆଯିବ ନାହିଁ। କୌଣସି ଭାରୀ ଯାନବାହନ ସନ୍ଧ୍ୟା 4 ଘଟିକାରୁ ପ୍ରାୟ 5 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ହଳଦିଆ ପଦରରୁ NH 16ରେ ଛତ୍ରପୁର ଆଡ଼କୁ ଚଳାଚଳ କରିପାରିବ ନାହିଁ। କୌଣସି ଭାରୀ ଯାନବାହନକୁ ସକାଳ 9 ଘଟିକାରୁ ପ୍ରାୟ 10 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଗୋପାଳପୁର ଜଙ୍କସନରୁ NH 16ରେ ଗୋଳନୋରା ଅଭିମୁଖେ ଚଳାଚଳ କରିପାରିବ ନାହିଁ। କୌଣସି ହାଲକା ଯାନ ଯଥା କାର, ଅଟୋ ରିକ୍ସାକୁ ସକାଳ 9 ଘଟିକାରୁ ପ୍ରାୟ 10 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ କୌଣସି ହାଲୁକା ଯାନ ଯଥା କାର, ଅଟୋ ରିକ୍ସାକୁ ସକାଳ 9 ଘଟିକା 30 ମିନିଟରୁ ପ୍ରାୟ 10 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଗୋପାଳପୁର ଜଙ୍କସନରୁ NH 16ରେ ଗୋଳନୋରା ଆଡ଼କୁ ଚଳାଚଳ କରିପାରିବେ ନାହିଁ। କୌଣସି ଦୁଇ ଚକିଆ ଯାନଗୁଡ଼ିକୁ ସକାଳ 9 ଘଟିକା 45 ମିନିଟରୁ ପ୍ରାୟ 10 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଗୋପାଳପୁର ଜଙ୍କସନରୁ NH 16ରେ ଗୋଳନୋରା ଆଡ଼କୁ ଚଳାଚଳ କରିପାରିବେ ନାହିଁ। ଉପରକୁ କଟକଣାଗୁଡ଼ିକ ଜରୁରୀକାଳୀନ ସେବାରେ ନିୟୋଜିତ ଯାନବାହନ ଯଥା ଅଗ୍ନିଶମ ଓ ଆମ୍ବୁଲାନ୍ସ ଚଳାଚଳ ନିମନ୍ତେ ଲାଗୁ ହେବ ନାହିଁ। ଉପରୋକ୍ତ ରାସ୍ତାରେ ନ ଯାଇ ଅନ୍ୟ ରାସ୍ତା ଦେଇ ଯାତାୟାତ କରିବା ନିମନ୍ତେ ଏବଂ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ସୁଚାରୁ ଓ ସୁରକ୍ଷିତ ଭାବେ ସମ୍ପନ୍ନ କରିବା ନିମନ୍ତେ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।